ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥ ଆପଣମାନେ ସମସ୍ତେ ସୁସ୍ଥ ଥିବେ। ଆଉ ମୁଁ ତ ଗୋଟେ ପ୍ରକାର ସୁସ୍ଥ ସୁସ୍ଥ ଭିତରେ ଗତି କରୁଛି। ମୁଁ ମାନେ ଭାରି ଇଚ୍ଛା ହେଲା ଆଜି ଗୋଟେ ସର୍ଟ ଭିଡ଼ିଓ କରିବା ପାଇଁକା। ମୁଁ ଆଜି ଘାଣ୍ଟ ତରକାରୀ ସମସ୍ତଙ୍କ ମାନେ ଏତେ ଖୁସି ଲାଗୁଥିବ। ମାନେ ଅଲଗା ବେଳେ ଆପଣ ଘଣ୍ଟା ଘଣ୍ଟି ତରକାରୀ କରିବେ, ଜମା ଭଲ ଲାଗିବନି କି ଏଦିନେ ଘଣ୍ଟା ଘଣ୍ଟି ତରକାରୀ କଲେ ବହୁତ ଭଲ ଲାଗେ ଘାଣ୍ଟଟା। ଦେଖାଯାଉ ମୁଁ କେମିତି ପ୍ରୋସେସରେ ଘାଣ୍ଟ ତିଆରି କରୁଛି। ଆସନ୍ତୁ ଟିକେ ଦେଖିବା କେମିତି ଘାଣ୍ଟ କରୁଛି। ଆମର ତ ଡାଇଜେସନ୍ ହୁଏନି, ଆପଣ ଜାଣିଛନ୍ତି, ଗ୍ୟାସ୍ ପ୍ରୋବ୍ଲେମ୍ ସମସ୍ତଙ୍କର ରହୁଛି। ଆଉ ଖାଇଲା ମାନେ ଡାଇଜେସନ୍ ହୁଏନି। ଆଉ ତଥାପି ମୁଁ ଟିକେ ଘାଣ୍ଟି ଦେବି। ଆଉ ଆପଣ କେମିତି ଘଣ୍ଟା ଘଣ୍ଟି କରୁଛି ଟିକେ ଦେଖନ୍ତୁ। ବର୍ତ୍ତମାନ ମୁଁ ପକେଇ ଦେଇଥିଲି, କ'ଣ କହିଲେ, ପିଆଜ ପକେଇଥିଲି, ଲଙ୍କା ପକେଇଥିଲି, ତା ଦେହରେ ପକେଇଦେଲି ଅଦା ରସୁଣ। ଆମର ସବୁ ସର୍ଟ ସର୍ଟ ହୁଏ। ଏତେ ହାଇ ମାନେ ମସଲା ଯେଉଁ ଦିଅନ୍ତି, ଅଲଗା ଅଲଗା ମସଲା ସବୁ ଦିଅନ୍ତି, ସେ କି ମସଲା ସବୁ କୁହନ୍ତି, ଗରମ ମସଲା। ଆକ୍ଚୁଆଲି ଗରମ ମସଲା ମୋତେ ଭଲ ଲାଗେନି, ଗରମ ମସଲା ମୁଁ ଦିଏନି ଜମାରୁ। ଆକ୍ଚୁଆଲି ଏପଟ ଗ୍ୟାସ୍ଟା ଆମର ଖରାପ ହେଇଯାଇଛି ଟିକେ, ଦେଖୁନାହାନ୍ତି, ଖରାପ ହେଇଯାଇଛି ଯେ ଯେଉଁ ମାନେ ଜଳୁଛି, ଟଳ ଟଳ ହେଉଛି, ଦେଖୁନାହାନ୍ତି। ସେଥିପାଇଁ ଏପଟ ଗ୍ୟାସ୍ଟା ଖରାପ ହେଇଯାଇଛି ବୋଲି ଏପଟେ ସବୁ ପୋଡ଼ି ପୋଡ଼ି ଯାଉଛି। ତାପରେ ଆମେ ପକେଇଦେବା ଟମାଟୋ। ଟମାଟୋ ପକେଇଦେଲେ, ଦେଖନ୍ତୁ, ମୁଁ ଏଇ ପ୍ରୋସେସ୍ରେ କରେ। ଆପଣ କେଉଁ ଭଳିଆ ପ୍ରୋସେସ୍ରେ କରୁଛନ୍ତି, କମେଣ୍ଟ ମାଧ୍ୟମରେ କହିବେ। ତ ଟମାଟୋ ପକେଇ ସାରିଲା ପରେ ଟିକେ ଘୋଡ଼େଇ ଦିଏ ମୁଁ, ମାନେ ଟିକେ ସିଝିବା ପାଇଁ ଘୋଡ଼େଇ ଦିଏ। ଏବେ ଦେଖନ୍ତୁ, ଟିକେ ଟିକେ ମେଲ୍ଟ ହେଲାଣି। ତାପରେ ଟିକେ ଲଙ୍କା ଗୁଣ୍ଡ ପକେଇଦେବା। ରାଗ ହେଇଯିବ ନା, ଡର ଲାଗୁଛି ଖାଲି ରାଗ ହେଇଯିବ ବୋଲି। ଲଙ୍କା ଗୁଣ୍ଡ ଟିକେ ପକେଇ ସାରିଲା ପରେ ଟିକେ ଜଷ୍ଟ ପାଣି ଦେବେ। ପାଣି ନଦେଲେ ତା କଲର୍ଟା ଆସିବନି। ଦେଖିଲେ ତ କେମିତି କଲର୍ ଆସିଲା? ତ ଲଙ୍କା ପକେଇଥିଲେ, ତାପରେ ଧନିଆ ପକେଇଦେବା। ଧନିଆ ବର୍ତ୍ତମାନ ପକେଇଦେଲି। ତାପରେ ଦେବା ଚିକେନ୍। ଚିକେନ୍ ମସଲା, ସାଧା ମସଲା ପ୍ରାୟ ଲୋକ ପକାଉଛନ୍ତି, ମୁଁ ଚିକେନ୍ ମସଲା ପକେଇଦିଏ। ଚିକେନ୍ ମସଲା ପକେଇଲେ ହିଁ ଭଲ ଲାଗେ। ଆମେ ଦେବା ତୀଖା ଲାଲ। ସତରେ ନା ଯେମିତି ତୀଖା, ଖାଇବାକୁ ପୁରା ତୀଖା, ମାନେ ସ୍ୱାଦିଷ୍ଟ, ମାନେ କୁହନ୍ତୁନି। ସ୍ୱାଦିଷ୍ଟ ବୋଲି ଅଧିକା ପକେଇଦେବେନି, ସବୁ ଖରାପ ହେଇଯିବ। ଭାଗ ମାପରେ ପକେଇବେ। ଆପଣ ଭାବୁଥିବେ, ଦିଦି ହଳଦୀ କାହିଁ ପକେଇନ? ହଳଦୀ ଏଇଠି ଦେଖୁନାହାନ୍ତି, ହଳଦୀ ବର୍ତ୍ତମାନ ପକେଇଦେଲି। ହଳଦୀଟା ଲାଷ୍ଟରେ ମୁଁ ପକେଇଦିଏ। ତାପରେ ଦେଖିଲେ କଲର୍ଟା କେମିତି ହେଇଛି। ସତେ କି ମୁଁ ଯେମିତି ଚିକେନ୍ କି ମଟନ୍ କରିବି। ମଟନ୍ କିଲୋ ତ 800 ଟଙ୍କା, ଖାଇ ହେବନି। ଆଜି ତ ଘାଣ୍ଟ ଆଉ ଆଜି ଉଡ଼ିବ ପୁରା ଲାଗୁଛି। ଆଉ ଦେଖୁନାହାନ୍ତି, ପୁରା ଲାଲ ଟକଟକ ହେଇକି କେମିତି ହେଇଛି। ତାପରେ ଆମେ ଘୋଡ଼େଇ ଦେବା। ଟିକେ ଘୋଡ଼େଇବା, ଟିକେ ଟିକେ ମସଲାଟା ସିମ୍ ଆଞ୍ଚରେ ଟିକେ କଷି ହେବ। ତାପରେ ଯାଇ ପ୍ରୋସେସ୍ ପରିବାପତ୍ର ପକେଇବା। ଦେଖନ୍ତୁ, ଏଠି ଗଜାମୁଗ। ଆକ୍ଚୁଆଲି ଗଜାମୁଗ ଆମର ମାନେ କରିବାକୁ ମନ ନଥିଲା, ଆମେ କିଣିକି ଆଣିଥିଲୁ। ମାର୍କେଟରେ ତ ଗଜାମୁଗ ଆଭେଲେବୁଲ୍ ବିକ୍ରି ହେଉଛି। ଗଜାମୁଗ ଅତି ସହଜରେ ହେଇଯାଏ, କିନ୍ତୁ ଆମେ ତ ମନେ ନାହିଁ, କ'ଣ କରିବା? ଏପଟେ ବାବୁ ଆମର କ'ଣ କରୁଛନ୍ତି ଦେଖିଲେ। ସତରେ ବହୁତ ଦିନ ପରେ ମୁଁ ଭିଡ଼ିଓ କରୁଛି, ଆଉ ମୋ ପାଟିରୁ ମାନେ ଭଲ କହିପାରୁଛି କି କହିପାରୁନି, ମୁଁ ବି ଜାଣିପାରୁନି। ମାନେ ବହୁତ ଦିନ ପରେ କଲି। ମୋ ଦେହ ବହୁତ ଅସୁସ୍ଥ, ଯାହାକି ମୁଁ ମେଡ଼ିସିନ ଖାଉଛି। ଦେଖୁନାହାନ୍ତି, ଆରି ଭିତରେ ସବୁ ମେଡ଼ିସିନ ଅଛି। ଏଇଠି ଗୋଟେ ସିରାପ ଡକ୍ଟର ଦେଇଛନ୍ତି। ଏବେ ବି ଆଉଥରେ ପୁଣି ଭୁବନେଶ୍ୱର ଯିବି ଡକ୍ଟରଙ୍କୁ ପରାମର୍ଶ କରିବା ପାଇଁକା। ବବଲୁ ଏଠି ଶୋଇପଡ଼ିଛି। ବବଲୁ, ବବଲୁ ଆପଣଙ୍କୁ ଦୁଇଟା ଖଣ୍ଡେ ବ୍ଲଗ୍ କରିକି ପଠେଇଛି। ସିଏ ବୋଧେ ଭଲ ଠିକ୍ଠାକ୍ କହିପାରୁଛି, କିନ୍ତୁ ମୁଁ କହିପାରୁନି। ମୋତେ ଲାଗୁଛି ମୋ ଦ୍ୱାରା ହେଇବ, ମୁଁ ଟୋଟାଲ୍ କହିପାରୁନି। ଆପଣମାନେ ଭାବୁଥିବେ ଯେ ଦିଦି ଆଗରେ ଭଲ କଥା କହୁଥିଲେ, ଏବେ କେମିତି କହୁଛନ୍ତି ଦେଖୁନାହାନ୍ତି। କ'ଣ କରିବି କହିଲେ? ଆଗରେ ଭଲ ଭଲ ଭିଡ଼ିଓ କରୁଥିଲି, ଭଲ ଭିଡ଼ିଓ କରୁଥିଲି ବୋଲି ଆପଣମାନେ କହୁଥିଲେ, କିନ୍ତୁ ଏବେ କ'ଣ କମେଣ୍ଟ ଦେବେ ଟିକେ କହିବେ ଟିକେ, ମୁଁ ଭଲ କରିପାରୁଛି କି କରିପାରୁନି। ବାବୁ ଆମର ମୋରି ଚିନ୍ତାରେ କେମିତି ପୁରା ସିଏ ପୁରା ମାନେ ପୁରା ଗୋଲ୍ଡରୁ ପୁରା ଓଲ୍ଡ ହେଇଗଲେଣି। ଦେଖିଲେ କେମିତି ଗୋଲ୍ଡ ଥିଲେ, ଆପଣମାନେ ଦେଖିଥିଲେ ନା? ଚୁଟି କଳା ଥିଲା, ନିଶ କଳା ଥିଲା, ଗୋଲ୍ଡ ଭଳିଆ ଦେଖାଯାଉଥିଲେ। ଦେଖିଲେ, ଏବେ ପୁରା ଓଲ୍ଡ ହେଇଗଲେଣି ମୋରି ଚିନ୍ତାରେ। ସତରେ ସ୍ତ୍ରୀର ଚିନ୍ତା କ'ଣ କରି କରି ସ୍ୱାମୀ ଏମିତି ଓଲ୍ଡ ହେଇଯାଆନ୍ତି? ରାମବାବୁ, ରାମବାବୁ, ରାମବାବୁ ଖାଲି ଆଖି ମିଟି ମିଟିକି ଚାହିଁବେ, ଆଉ କିଛି ବି କହିବେନି। ଗାଧେଇବନି କି ତମେ? ଏଁ, ଗାଧେଇବନି? କିଛି କହିବେନି କିଛି। ମାନେ ତାଙ୍କୁ ହଜାରେ କଥା ପଚାରିବେ, ସେ ଗୋଟିଏ ପ୍ରଶ୍ନର ଉତ୍ତର ଦେଲା ବେଳକୁ, ହଜାରେ ପ୍ରଶ୍ନର ଉତ୍ତର ଦେଲା ବେଳକୁ ତାଙ୍କୁ ପୁରା ମୁଣ୍ଡ ଖରାପ ହେଇଯିବ। ଦେଖୁନାହାନ୍ତି ବୁଢ଼ା ବୁଢ଼ୀ କେମିତି ଲାଗୁଛୁ? ହୁଁ, କେମିତି ଲାଗୁଛୁ? ହୁଁ, কিরকম লাগছে, কিরকম বলো? হুম।
ଭାବତ ହେବେ। ସେ କହିବେନି, ଜମା କଥା କହିବେନି। ଆଉ ମୁଁ ମାନେ ଯେତେ ବକ ବକ ହେବି, ସେ ଟୋଟାଲ ବକ ବକ ବି ହେବେନି କି କଥା ବି ହେବେନି। ଏଠି ଗୋଟେ ଲାଲଟା ପଡ଼ିଯାଇଛି। କ'ଣ ଏ ଲାଲଟା ଏମିତି ହେଇଛି ଦେଖୁନ, ପୁରା ଲାଲ ଅଧିକ ଦେଖାଯାଉଛି ଏଇ ଜାଗାଟା। କ'ଣ ହେଇଛି କେଜାଣି। ଯାହା ବି ହେଉଛି ହଉ, ଯେତିକି ମୁହୂର୍ତ୍ତ ଅଛି ସେତିକି ଏନ୍ଜୟ କର। ଚାଲ, ବାବୁ ଯେମିତି ଆମର ଏନ୍ଜୟ କରିଛନ୍ତି ନା, ବାବୁ ପୁରା ଶୁଖିଗଲେଣି, ପୁରା ଝଡ଼ିଗଲେଣି ପୁରା। ଗୋଟିଏ ବୋଲି ସ୍ୱାମୀଟି, ଆଉ ଗୋଟିଏ ବୋଲି ସ୍ୱାମୀଟି ନା। ଲୋକଙ୍କ ଚାରିଟା ପାଞ୍ଚଟା ସ୍ୱାମୀ, ମୋର ଗୋଟିଏ ସ୍ୱାମୀ। ତମେ କ'ଣ ଘାଣ୍ଟ କରିବ ନା କ'ଣ? ଆରେ ମୁଁ କରୁଛି ବା।
ସାହାଯ୍ୟ ତ କରିବା।
ସାହାଯ୍ୟ କରିବ। ଦେଖିଲେ, ସବୁ ପିଲାମାନେ ଯଦି ମା ମାନଙ୍କୁ ଏମିତି ସାହାଯ୍ୟ କରନ୍ତେ, ଆଉ କିଛି ତାଙ୍କର ଟେନସନ୍ ଚିନ୍ତା ରହନ୍ତାନି। ସାହାଯ୍ୟ କରୁଛି ମୋ ପୁଅ। ପରିବାପତ୍ର, ପରିବାପତ୍ର କ'ଣ ଆଜି ବାହାଘର ହବ ନା କ'ଣ? ଏତେ ପରିବାପତ୍ର।
ଘାଣ୍ଟ।
ଆଜି ବା ଘାଣ୍ଟ। ବବଲୁ କିନ୍ତୁ ଘାଣ୍ଟ ଆକ୍ଚୁଆଲି ଭଲ ଲାଗେନି। ଭଲ ଲାଗେ?
ଦେଖିବା କଣ ହଉଛି କରିସାରିଲା ପରେ ଜଣା ପଡିବ।
କରିସାରିଲା ପରେ କଣ ହଉଛି ଦେଖିବା। ବବଲୁ ବୟସର ପିଲାମାନେ ଦେଖୁଥିବେ, ଯାହା ହଉ ବବଲୁ ପୁରା ଘାଣ୍ଟ ଫାଣ୍ଟ ତିଆରି କରିକି ରେଡି। ଦେଖିଲେ ତ? ଓଲଟା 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 ଓଲଟା। ଓ ବବଲୁ ବର୍ତ୍ତମାନ ଶିଖିଗଲେ ବାହା ହେଲା ବେଳକୁ ତାକୁ କୌଣସି ଟେନସନ୍ ନେବାକୁ ପଡ଼ିବନି, କାହିଁକିନା ଆଜିକାଲି ସ୍ତ୍ରୀ ମାନେ ତ ରୋଷେଇ କରୁନାହାନ୍ତି। ବବଲୁ ସବୁ ରୋଷେଇ କରିଦେବ। ମୁଁ ସେଇଆଟି ହେଁ।
ଆଉ କଣ?
ହେଁ।
ବାହା ହେବେନି ତ?
ବାହା ହବନି କ'ଣ?
ମୁଁ କରିବି ତ, ମୁଁ କରିବି, ମୁଁ ଖାଇବି ଆଉ।
ଇଏ କହୁଛି ମୁଁ କରିବି, ମୁଁ ଖାଇବି, ମୁଁ ବାହା ହେବିନି। ବର୍ତ୍ତମାନ ବବଲୁ ସବୁ ରୋଷେଇ ଶିଖି ଯାଉଛି। ସତରେ ପୁଅ ହଉ ଝିଅ ହଉ, ସମସ୍ତଙ୍କୁ ରୋଷେଇ ଶିଖାନ୍ତୁ। ମାନେ ରୋଷେଇଟା କଲେ ନିଜେ ଉପରେ ନିଜେ ସିଏ ମାନେ ଯେଉଁଠି ରହିବ ଅସୁବିଧାରେ ପଡ଼ିବନି, କି ହୋଟେଲରୁ କିଣି ଖାଇବନି, କି ଅସୁବିଧା ତାର ହେବନି, ପେଟ ଖରାପ କରିବନି ନା ବବଲୁ? ଆପଣମାନେ ଭାବୁଥିବେ କ'ଣ କ'ଣ ପରିବା ଦିଦି ପକେଇଲେ କହିଲେନି ତ। ଆଳୁ, ବାଇଗଣ, ସାରୁ, କଖାରୁ, ତାପରେ ମୋ ପାଟିରେ ପୁରା ମନେ ଅଛି ଆଳୁ, ସାରୁ, କଖାରୁ, ତାପରେ ପୋଟଳ, କାଙ୍କଣ, ଆଉ ତାପରେ ଗାଜର, ତାପରେ ସେତିକି ସେତିକି ଆମର ସାରୁ ସାରୁ ପଡ଼ିବ।
କାଙ୍କଣ। ଗାଜର।
କିନ୍ତୁ ନା ଆମର ବିଶେଷ ପରିବା ଯେଉଁ ଲାଉ ଫାଉ ପଡ଼େ, ଦେଶୀ ଆଳୁ, ଏଇଟା ସବୁ ଭଲ ଲାଗେନି ଆମକୁ ଖାଇବାକୁ, ଭଲ ଲାଗେନି। ଆଉ ବହୁତ ବି ରେଟ୍, ଭଲ ଲାଗେ କି ନ ଲାଗେ, ବହୁତ ରେଟ୍ ପୁରା। ଏତେ ରେଟ୍ ଯେ ମୁଣ୍ଡ ଖରାପ ହେଇଯିବ ରେଟ୍ ଶୁଣିଲେ। ଆଉ ଖାଇବେ କ'ଣ ଘାଣ୍ଟ କରିକି? ଆରେ ବାବୁ, ସାରୁ ଆଣିଥିଲ?
ସାରୁ ପକେଇବାକୁ।
ଏ ଭଗବାନ, ସାରୁ ପକେଇ ଟୋଟାଲ ମନେ ନାହିଁ ରେ। ସାରୁ ନହେଲେ ଟୋଟାଲ ଭଲ ଲାଗିବନି। ସାରୁଟା ସିନା ନାଳ ନାଳ ଲାଗେ, କିନ୍ତୁ ଏତେ ଟେଷ୍ଟ ଲାଗେ ଘାଣ୍ଟକୁ ପୁରା ମାନେ ଘାଣ୍ଟି ଦିଏ ପୁରା, ସତରେ ଘାଣ୍ଟକୁ ଘାଣ୍ଟି ଦିଏ, ବହୁତ ଟେଷ୍ଟ ଲାଗେ।
ଘାଣ୍ଟି ଦିଏ।
ପୁଅ କୁଆଡ଼େ ଗଲା? ମୋ ପୁଅ ଆ ଭିତରେ। ଆଉ ୟା ଭିତରେ କ'ଣ କରୁଛ?
କିଛି ନାହିଁ।
ଏଇ ସବୁ ଟମାଟୋ ଫମାଟୋ ରଖିଦିଅ, ଫ୍ରିଜରେ ରଖ, ସବୁ ସାଇଜ୍ କର, କୁଲା ନେଇକି ସେପଟେ ରଖ। ଦେଖିଲେ ତ କେମିତି କାମ କରୁଛି ସିଏ? ସବୁ କାମ, ସବୁ କାମ, କାମ ମାନେ କାହିଁ କହୁଛନ୍ତି। ଆଉ ସତରେ ବାରିପଟ ଦୃଶ୍ୟ ଦେଖିଲା ମାନେ ଆଉ କୁହନ୍ତୁନି। ବାରିପଟେ ବର୍ଷା ହେଇଛି, ବର୍ଷା ହେଇକି କେମିତି ସବୁ ହେଇଛି ଦେଖନ୍ତୁ। ଏ ଆମ୍ବ ଗଛଟା ଅଧା ଅଧା କଟା ହେଇଯାଇଛି ତ ଅଧା ଅଛି। ସେଥି ମାଙ୍କଡ଼ ମାନେ ଏଇଠି ଆସିକି ଦୁନୁ ମାଙ୍କଡ଼ ମାଙ୍କଡ଼ ଆସିଛନ୍ତି ରେ ବୁଲୁ, ଆଜି ମାଙ୍କଡ଼ ଆସିଛନ୍ତି। ବାରିପଟେ ପୁରା ଗ୍ରୀନ୍ ଗ୍ରୀନ୍, ସବୁଜ ସବୁଜ, ବଢ଼ିଆ ଲାଗୁଛି ବାରିପଟେ। ମାନେ ପୁରା ପାଣି ଭର୍ତ୍ତି ହେଇଯାଇଛି ଦେଖୁନାହାନ୍ତି, ଏପଟେ ବି ପାଣି ସବୁଆଡ଼େ। ସତରେ ମାନେ ବର୍ଷା ଋତୁରେ ଖାଲି କାଦୁଅ ଚପ୍ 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 ଚପ୍। ବର୍ଷା ଋତୁ ଭଲ ଲାଗେନି? ସବୁ ଋତୁ ଭଲ ଲାଗେ। ସବୁ ଋତୁ ନହେଲେ, ସବୁ ସିଜିନ୍ ନହେଲେ ଆମେ ଖାଇବା କ'ଣ କହିଲେ ଟିକେ? ଏଠି ପୁରା ଶିଉଳି ଲାଗିଯାଇଛି, ପୁରା ଶିଉଳି। ବବଲୁ ସାଇକେଲର ଅବସ୍ଥା ନାହିଁ, ତଥାପି ବବଲୁ ଚଲାଉଛି। ଦେଖିଲେ ତ? ସାଇକେଲର କିଛି ନାହିଁ, ଅବସ୍ଥା ନାହିଁ, ସାଇକେଲ ଚାଲିବା କଷ୍ଟ। ଦେଖନ୍ତୁ ସାଇକେଲ କଷ୍ଟ। କ'ଣ କରିବା, ବବଲୁ ବୁଝୁଛି ଯେ ପଇସା ପତ୍ର ନାହିଁ, କେମିତି କ'ଣ ହେବ। ଘରେ ତ ପଇସା ପତ୍ର ନାହିଁ, ସାଇକେଲ 5-7 ହଜାର ସାଇକେଲ କେଉଁଠୁ ଆସିବ? ବବଲୁ ଭଳିଆ ପିଲା ଯଦି ସମସ୍ତେ ଏମିତି ବୁଝିପାରନ୍ତେ, ତାହେଲେ ତାଙ୍କ ଘରେ ଆଉ ଟେନସନ୍ ପାଟିତୁଣ୍ଡ ରୁହନ୍ତାନି। ନା ରେ ବବଲୁ? ଦେଖନ୍ତୁ ଗୋଟେ ମାଙ୍କଡ଼ କେମିତି ହେଉଛି, ଦେଖ, ଦେଖିଲେ ତ? ମୁଁ କ୍ଲିକ୍ କରି ଜୁମ୍ କରି ଦେଖାଉଛି କ'ଣ ହେଉଛି ସିଏ। କିରେ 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 ବୋଇଲ, କେମିତି ଚାହୁଁଛି ଦେଖିଲେ ତ? ବୋଉ ବୋଉକା ଖେଳୁଛି ଲୁଚ ଲୁଚ କାଳି। କ'ଣ ହେଲା? ଆସ ଆସ।
ଦେଖି କଣ ପଡୁଛି?
ଆରେ ଏଇଟା ଯୋଉ ମୁଗ ଯୋଉ ଆଣିଥିଲ ତମେ କିଣିକି, ମୁଗ ପକେଇବା ଯେ ଏତେ ପକେଇବାନି, କାହିଁ କହିଲ? ଏତେ ପକେଇଲେ ଭଲ ଲାଗିବନି।
ସବୁତକ?
ନାଇଁ ନାଇଁ, ସବୁ ପକେଇଲେ ନଷ୍ଟ ହେଇଯିବ, ମାନେ ଭଲ ଲାଗିବନି। ପ୍ରୋସେସ ଅନୁସାରେ ସବୁ ଜିନିଷ ଠିକ, ମାନେ ପ୍ରୋସେସ କ'ଣ କ'ଣ ସେଟା ମନେ ପଡୁନି, ମାନେ ପରିମାଣ ଅନୁସାରେ ପକେଇଲେ ଭଲ ଲାଗିବ। ଅତ୍ୟଧିକ ଯଦି ପକେଇଦବ ଟୋଟାଲ ଭଲ ଲାଗିବନି। ଆମେ କଷି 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 ଘୋଡ଼େଇ ଘୋଡ଼େଇ ତାକୁ ପୁରା କଷିକି ପୁରା ନରମ କରିଦେବା। ନରମ କଲା ପରେ ତ ପ୍ରୋସେସଟା ଆସିବ ନା।
ତାର ବାସ। କଣ କରୁଛୁ?
ଆଁ?
କଣ କରୁଛୁ?
ବବଲୁ ଆମର ନଡ଼ିଆ ଫଟେଇଛି, ଦେଖିଲ କେତେ ସୁନ୍ଦର ସାଇଜରେ ନଡ଼ିଆଟା ଫଟେଇ ଦେଇଛି। ତା ଭବିଷ୍ୟତରେ କାମରେ ଲାଗିବ ନା ବବଲୁ?
ହୁଁ।
ସବୁ ବବଲୁ ସବୁ ଜାଣିଛି, କଣ ନ ଜାଣିଛି, ସବୁ ଜାଣିଛି।
କଣ ଆମେ ଖାଲି ଘାଣ୍ଟି ଚାଲିଛୁ, ହଉନି ସିଏ।
ଆରେ ବବଲୁ, ଘାଣ୍ଟ ଘାଣ୍ଟ ମାନେ ଖାଲି ଡେରି ହେଲାଣି ଯେ, ଶୁଣ, ପରିବା ପତ୍ର ତକ ଏମିତି ଘାଣ୍ଟି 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 ମେଲ୍ଟ ହେଇଗଲେ ଟିକେ ମାନେ ନରମ ମାନେ ପରିବା ପତ୍ର ତକ ସିଝିଗଲେ ତାପରେ ଆମେ ଟିକେ ହାଲକା ପାଣି ଦବା।
ଡେରି ହେଲାଣି, ଭୋକ ଲାଗିଲାଣି, କିଛି ହେବାକୁ ନାହିଁ।
ଘାଣ୍ଟ ଅର୍ଥାତ କଣ କହିଲ, ସାଙ୍ଗେ ସାଙ୍ଗେ ପାଣି ଗୋଟେ ଦେଇଦେଲେ ଭଲ ଲାଗିବ।
ହେଇଛି?
ଆଉ ଟିକେ ଘାଣ୍ଟିବ, ତାପରେ କଣ ପକେଇବି କହିଲ?
କଣ?
ନଡ଼ିଆ। ନଡ଼ିଆ ପକେଇଲେ ପୁରା ସ୍ୱାଦିଷ୍ଟ ହବ ଆଉ ପୁରା ବଢିଆ ଲାଗିବ। ଏବେ ପକେଇଦେଲି ନଡ଼ିଆ। ନଡ଼ିଆ ଟିକେ ଲାଷ୍ଟରେ ପକେଇଲେ ଭଲ ଲାଗିବ ନା ବୋଲି?
ହୁଁ, ସଇଲା ତ।
ଆଉ ଟିକେ 2-3 ମିନିଟ୍ ହେଇଗଲେ ଆଉ ଖାଇବା ଘାଣ୍ଟ ଆମେ। ଆଉ ଆମର ଡାଲି କରିବା ମନେ ନାହିଁ। ମୁଁ ତ ଆଉ ବ୍ଲଗ୍ ଫ୍ଲଗ୍ କରୁନି, କାରଣ କେତେ ଲୋକ ଅଛନ୍ତି ହିଂସାରେ ଜଳି ଯାଉଛନ୍ତି ବ୍ଲଗ୍ କଲା ବେଳକୁ। ଏ କଥାଟା ମୁଁ ଭଏସ୍ ସ୍ଲୋ କରିକି କହୁଛି। ଆଉ ଦେହ ବି ଟିକେ ଠିକ୍ଠାକ୍ ରହୁନି, ସବୁଆଡ଼ୁ ସମସ୍ୟା। ସେଥିପାଇଁ ଆଜି ଟିକେ ଭାବିଲି ବ୍ଲଗ୍ ଆପଣଙ୍କ ସହିତ କଥାବାର୍ତ୍ତା ସେୟାର କରିଦେବି ଟିକେ। ଯାହା ବି ଘାଣ୍ଟ ହେଇଛି ଦେଖନ୍ତୁ, ଘାଣ୍ଟ ସହିତ ଡାଲି ଟିକେ ହେଇଥିଲେ ଭଲ ଲାଗିଥାନ୍ତା। ଡାଲି ବି ହେଇନି। ତା ବାପା କଣ କରୁଛନ୍ତି, ଘାଣ୍ଟ ଟିକେ ନେଇକି ସେ ପ୍ରସାଦ ଭଳିଆ ସେଠି ଖାଉଛନ୍ତି। ଆମେ ଆୟ ଭିତରେ ଘିଅ ରଖିଛୁ। ଘିଅ ଆପଣଙ୍କ ଖୋଲିକି ତ ଦେଖେଇଲାନି, ସତରେ ଖୋଲିଲେ ଆଉ କୋଉଦିନ ଦେଖେଇବି, ଖୋଲି ହେବନି। ଏଠି ଆମର ଦହି। ଆଉ ବବଲୁ କହିଲି ଯେ ଫ୍ରିଜରେ ଅଛି କାକୁଡ଼ି ଆଣ, ସେ କାକୁଡ଼ି ଆଣିଲାଣି, ତାହେଲେ ଖାଇଦେବା। ଭୁଲ ଭାଲ ପୁରା ମାନେ ହେଇଯାଇଥିବ, କାରଣ ମୁଁ ମାନେ କଥାର ବ୍ୟତିକ୍ରମ କୁଆଡ଼ୁ କ'ଣ କହୁଛି ଜାଣିପାରୁନି। ଯଦି ମୁଁ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗୁଥିବ, ହୃଦୟ ପଡ଼ିଛି, ହୃଦୟକୁ ଛୁଇଁଲା ଭଳିଆ ଲାଗୁଥିବ, ତାହେଲେ ତ ଲାଇକ୍ ସବସ୍କ୍ରାଇବ୍ କରିବେ, ନହେଲେ ତ ଜମା କରିବେନି। ଭିଡ଼ିଓ ଟିକେ ଏନ୍ଜୟ ସହିତ ଦେଖନ୍ତୁ। ରହୁଛି, ଜୟ ଜଗନ୍ନାଥ।